୬୬ ତମ ପ୍ରତିଷ୍ଠା ଦିବସ ପାଳନ କରିଛି ନନ୍ଦନକାନନ। ପ୍ରତିଷ୍ଠା ଦିବସରେ ଆସିଲେ ଓଧ, ଦେଶୀ ଭାଲୁ, ଗାଡ଼ ଭାଲୁ, ଶାଳିଆ ପତିନୀ, ହିମାଳୟ ଶାଗୁଣା, ହାଡ଼ଗିଳା ପକ୍ଷୀ ଭଳି ବହୁ ନୂଆ ଅତିଥି। ଖୋଲିଛି ଆଉ କିଛି ନୂଆ ଖୁଆଡ଼। ନୂଆ ଜନ୍ତୁମାନଙ୍କର ନାମ ମଧ୍ୟ ଘୋଷଣା କରାଯାଇଛି। ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ରହିଛି ମୁଖ୍ୟ ଲକ୍ଷ୍ୟ ବୋଲି ଏହି ଅବସରରେ କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
୨୫ ବର୍ଷ ପରେ ନନ୍ଦନକାନନକୁ ଆସିଲେ ଓଧ। ଏହାସହ ଖୋଲିଲା ଦେଶର ଉତ୍ତର ପୂର୍ବ ଦୃଶ୍ୟପଟ। କଲରା ପତରିଆ ବାଘ ଖୁଆଡ଼, ତୃଣଭୋଜୀ ସଙ୍ଗରୋଧୀ କକ୍ଷ, ଛୋଟ ବିରାଡ଼ିଙ୍କ ଖୁଆଡ଼, ସରୀସୃପ ସଙ୍ଗରୋଧ କକ୍ଷ, ଜଳଫୁଆରା ଦେଖିଲେ ଖୋସି ହୋଇଯିବ ଆଖି। ଦେଶୀ ଭାଲୁ, ଗାଡ଼ ଭାଲୁ ଖୁଆଡ଼, ଶାଳିଆ ପତନୀ, ଡାଳି ଓଧ ଖୁଆଡ଼ ଓ ଉଦ୍ୟାନ କୃଷି ବିଭାଗ ବି ଖୋଲିଲା। ପ୍ରତିଷ୍ଠା ଦିବସ ପାଳନ ଅବସରରେ ଖୋଲାଯାଇଛି ଏସବୁ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକାର୍ପଣ କରିଛନ୍ତି ବିଭିନ୍ନ ଖୁଆଡ଼ର। ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ। ଏଥିପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନନ୍ଦନକାନନକୁ ପ୍ରଦାନ କରାଯାଇଛି ୧୨୦ କୋଟି ଟଙ୍କାର ଅନୁଦାନ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ସ୍ପେଶାଲ ନନ୍ଦନକାନନ ପାଇଁ। ୨୫ ବର୍ଷ ଭିତରେ ଏତେ ପରିମାଣର ଯେଉଁ ଆମର ବଜେଟରେ ରଖିଥିଲେ, ଅଲମୋଷ୍ଟ ଅଲ୍ ଆମର 80% ଆମର ଖର୍ଚ୍ଚ ହେଇଯାଇଛି। ଆଉ ୩ ମାସ ଭିତରେ ୧୨୦ କୋଟି ଟଙ୍କା ଯେଉଁ ବ୍ୟୟ ବରାଦ କରିବାର ଅଛି। ଏବଂ ଆପଣମାନେ ବୁଲି ବୁଲି ଦେଖିଛନ୍ତି ୧୯ଟା ଖୁଆଡ଼, ହର୍ଟିକଲଚରର ଗୋଟେ ଗାର୍ଡ଼େନ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ।
ଏବେ ନନ୍ଦନକାନନରେ ୧୭୭ଟି ପ୍ରଜାତି ପ୍ରାଣୀ ପାଇଁ ୧୭୭ଟି ଖୁଆଡ଼ ରହିଥିବା ବେଳେ ପାଖାପାଖି ୪୨୦୦ ଜୀବଜନ୍ତୁ ଓ ସରୀସୃପ ରହିଛନ୍ତି। ତେଣୁ ନନ୍ଦନକାନନ କେବଳ ଅବସର ବିନୋଦନ ସ୍ଥାନ ନୁହେଁ, ବରଂ ଶିକ୍ଷାସ୍ଥଳୀ ଭାବେ ଏହାକୁ ଗଢ଼ିବାର ଲକ୍ଷ୍ୟ ରଖାଯାଇଛି। ଉତ୍ତର ପୂର୍ବ ଦୃଶ୍ୟପଟ ବେଶ୍ ଆକର୍ଷଣୀୟ ହେବା ସହ ୬୦୦୦ ମିଟର ଉପରେ ଉଡ଼ିପାରୁଥିବା ହିମାଳୟ ଶାଗୁଣା ଦେଖିପାରିବେ ପର୍ଯ୍ୟଟକ। ଏହାସହ ବାର୍କିଂ ଡିଅର, ଗିବନ ଓ ହାଡ଼ଗିଳା ପକ୍ଷୀ ସାଜିବ ମୁଖ୍ୟ ଆକର୍ଷଣ।
ବିଲୁଆ ହଉ, ଭାଲୁ ହଉ, ଅନ୍ୟାନ୍ୟ ଯେଉଁଟାକି ପର୍ଯ୍ୟଟକମାନେ ଦେଖିକି ଖୁସି ହେବେ ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ଆସିବେ, ୨ ଦିନ ପୂର୍ବରୁ ପାଖାପାଖି ୪୦,୦୦୦ ପର୍ଯ୍ୟଟକ ଆସିଥିଲେ, ଯେଉଁଟାକି ଆମ ପାଇଁ ଗୋଟେ ଭଲ କଥା। ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାରଙ୍କର ରେଭିନ୍ୟୁ ବଢ଼ିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ମଧ୍ୟ ଆସିବେ ଦେଖିବା ପାଇଁ ସୁଯୋଗ। ସର୍ବୋପରି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଇକୋ ଟୁରିଜିମ୍ ଯାହା ଯାହା ଅଛି, ଆମ ସରକାର ଆସିଲା ପରେ ଯେଉଁ ୫୧ଟା ଥିଲା ତାକୁ ୯୧ କରିଦେଇଛୁ।
ଆଜି ପ୍ରତିଷ୍ଠା ଦିବସରେ ନୂଆ ଜନ୍ତୁମାନଙ୍କର ନାମ ଘୋଷଣା କରିଥିଲେ ମନ୍ତ୍ରୀ। ଧଳା ବାଘୁଣୀ ରୂପାର ଛୁଆ ହେଲେ ଅରୁଣ ଏବଂ ଅର୍ଜୁନ, ଆଉ ଧଳା ବାଘୁଣୀ ମୌସୁମୀ ଛୁଆ ହେଉଛି ଅନନ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ବାରଙ୍ଗରୁ ମନୋଜଙ୍କ ରିପୋର୍ଟ, ନ୍ୟୁଜ୍ ୭।